ମୋତେ ନୂଆ ବଜାରରୁ ମୋ ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଦଂଶନ କରିଛନ୍ତି। ଚାରିଜଣ ଥିଲେ, ନାଲି କାରରେ ନେଲେ। ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି। ମୁଁ ନ୍ୟାୟ ଚାହୁଁଛି।
ପାରାଦ୍ଵୀପ ବନ୍ଦରାଞ୍ଚଳର ଜଣେ ଆଶା କର୍ମୀଙ୍କୁ କାରରେ ଅପହରଣ କରି ବଳାତ୍କାର କରିବା ପରେ ଆଣି ଫିଙ୍ଗି ଦେଇଥିବା ପାରାଦ୍ଵୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଗତକାଲି ପାରାଦ୍ଵୀପ ନୂଆ ବଜାରରୁ ନିଜର କାମ ସାରି ସାଇକେଲରେ ଫେରୁଥିବା ବେଳେ ଚାରିଜଣ ଯୁବକ ଏକ ନାଲି ରଙ୍ଗର କାରରେ ଆସି ତାଙ୍କୁ ଅପହରଣ କରିନେଇଥିଲେ। ସେମାନେ ତାଙ୍କୁ ନେହେରୁ ବଙ୍ଗଳା ନିକଟସ୍ଥ ଏକ ଜଙ୍ଗଲକୁ ନେଇ ବଳାତ୍କାର କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ତାଙ୍କୁ ବଳାତ୍କାର କରିଥିବା ବେଳେ ଅନ୍ୟ ତିନି ଜଣ ତାଙ୍କୁ ଫିଜିକାଲ ଆସଲ୍ଟ କରିଥିବା ଏତଲାରେ ଦର୍ଶାଇଛନ୍ତି। ପରେ ଯୁବକମାନେ ତାଙ୍କୁ ଆଣି ବ୍ୟାଙ୍କ ଲାଇନ୍ ନିକଟ ରାସ୍ତାରେ ଫିଙ୍ଗି ଚାଲି ଯାଇଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ପାରାଦ୍ଵୀପ ଆଦର୍ଶ ଥାନା ପକ୍ଷରୁ ଆଶାକର୍ମୀଙ୍କୁ ସେଠାରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଥାନାରେ ଅଟକ ରଖିବା ସହିତ ଡ୍ରଗ୍ ସ୍କ୍ୱାଡ୍ ସହାୟତାରେ ଘଟଣାସ୍ଥଳରେ ତଦନ୍ତ କରାଯାଇଛି। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଇବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ କରୁଛି ପୋଲିସ।
ମୋ ନାଁଟା, ପରିଚୟଟା?
ମୋ ନାଁ ତପନ କୁମାର ମାନା।
କ'ଣ?
ଏ ମୋ ଝିଅ ପ୍ରତି ପାଶବିକ ଅତ୍ୟାଚାର କରାଯାଇଛି। ଆଉ ମୁଁ ସରକାର ଆଉ ପୋଲିସ ବିଭାଗକୁ ଅନୁରୋଧ କରୁଛି ଯେ ୟାର ନ୍ୟାୟ ଯେମିତି ମୋତେ ମିଳେ।
ତ କ'ଣ ହେଇଥିଲା କାଲି? କୁଆଡ଼େ ଆସିଥିଲେ ସେ, କୁଆଡ଼େ ଯାଉଥିଲେ, କ'ଣ?
ସେ ଆସିଥିଲେ ତାଙ୍କର କାମରେ ଏନ୍ଏମ୍ ଦିଦି ପାଖକୁ, ଆଉ ସେ ବାଟରେ ଯିବାବେଳେ ତାକୁ ଜବରଦସ୍ତି ଗାଡ଼ିରେ ଉଠେଇ ନେଇଯାଇଛନ୍ତି ଆଉ।
କେତେ ଜଣ ସେ ଥିଲେ?
ସେ ଚାରି ଜଣ ଥିଲେ।
ତ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ କ'ଣ ଧରିଛି ନା?
ହଁ, ଜଣକୁ ଧରିଛି ଆଉ ତିନି ଜଣଙ୍କୁ ଖୋଜୁଛନ୍ତି ଆଉ।
ଆଚ୍ଛା, କ'ଣ ମାନେ ଅଭିଯୋଗଟା ଆକ୍ଚୁଆଲି କ'ଣ ହେଇଛି? ମାନେ ଗ୍ୟାଙ୍ଗ ରେପ୍ କରିଛନ୍ତି ନା କ'ଣ ଅଭିଯୋଗ?
ହଁ, ଗ୍ୟାଙ୍ଗ ରେପ୍ କରିଛନ୍ତି, ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ନେଇଯାଇଛନ୍ତି ଆଉ।
ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ନେଇକିରି ରେପ୍ କଲା ପରେ କ'ଣ କଲେ?
ପୁଣି ଆଣିକିରି ଲେଙ୍କା ମେଡ଼ିକାଲ ପାଖରେ ଗାଡ଼ିରୁ ଫୋପାଡ଼ି ଦେଇ ପଳେଇଛନ୍ତି।
ତମ ଝିଅ କେଉଁଠି କାମ କ'ଣ କରୁଥିଲେ?
ଏ ଆଶା କର୍ମୀ ଅଛି।
ଆଚ୍ଛା, ଏନେ ଏତଲା କିଏ ଦେଇଛି?
ଝିଅ ଦେଇଛି, ମୁଁ ଅଛି ସାଙ୍ଗରେ।
ଆଚ୍ଛା, ଏବେ ସୁଦ୍ଧା କ'ଣ ହେଇଛି କିଛି ମାନେ ଡାକ୍ତରୀ ମାଇନା ଫାଇନା?
ଏବେ ଡାକ୍ତରୀ ମାଇନା ସରିଛି। ସ୍ପଟ୍ ଉପରେ ବି ମାନେ ସାର୍ ହେରିକା ଯାଇଥିଲେ, ଦେଖିକିରି ଆସିଛନ୍ତି। ସେଠୁ ବି ମାନେ ବୟାନ ଆଣିଛନ୍ତି ସେମାନେ ଯେଉଁମାନେ ଦେଖିଥିଲେ, ଦୋକାନୀ ସବୁ, ଉଠା ଦୋକାନୀ।
ଆଚ୍ଛା, ଏଇ ଯେଉଁ ଗ୍ୟାଙ୍ଗ ରେପ୍ କଥା ଦିନ ବେଳେ ନା ରାତି ବେଳା?
ଇଏ 6ଟା 7ଟା, 7ଟାରୁ 7:30 ସନ୍ଧ୍ୟା।
ତ କ'ଣ ଏବେ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ପୋଲିସ ପ୍ରଶାସନ ଏବଂ ପ୍ରଶାସନ ମୋତେ ଯେମିତି ନ୍ୟାୟ ଦେବେ ଆଉ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।